ଇଏ ବୋଟଲରେ କି ପାଣି ଅଛି କହିଲ? ଏ ଯେଉଁ ନର୍ମାଲ ମିନେରାଲ ୱାଟର, ଯାହାକୁ ତୁମେ ପିଅ, ହେଲା। ଆଗ ବି ହେଇ ଦେଖ, ମୁଁ ପିଇକି ଟେଷ୍ଟ କରିଦେଉଛି। ଏଥିରେ ୟୁରିନ୍ ଫୁରିନ୍ କିଛି ନାହିଁ ନା। ବିଶ୍ୱାସ ହେଲା ଏଥର? ହେଲା। ଦେଖିବା ସାଧା ପାଣି ଇଏ ବିଦ୍ୟୁତକୁ ପରିବହନ କରିପାରୁଛି କି ନାହିଁ। ଦେଖ, ବିଦ୍ୟୁତ ଜଳୁଛି, ବଲ୍ ଜଳୁଛି ନା ନାହିଁ? ଦେଖିବା, ଇଏ ବିଦ୍ୟୁତ ପରିବହନ କରୁଛି? ଇଏ ବିଦ୍ୟୁତ ପରିବହନ କରିପାରୁନି। କାହିଁକି? ହଁ, ଏ ପାଣି ଭିତରେ କିଛି କିଛି ଯେଉଁଟା ସବୁ ୱାଟର, ଯେଉଁ ସବୁ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ପାର୍ଟିକଲ୍ ସବୁ ଅଛି, ହେଲା, ଏ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ଆଟମ୍ ଇଏ ସବୁ କ'ଣ ହେଉଛନ୍ତି ନା ଇଏ କ୍ୟାଥୋଡ଼ ଆନୋଡ଼ରେ ବାହାରୁଛନ୍ତି। ସମସ୍ତେ ଜାଣିଛ, H+ ଆଉ OH- ଦଶମରେ ପଢ଼ିନ ସବୁ? ଜଳକୁ ଆମେ ଯଦି ବିଦ୍ୟୁତ ବିଶ୍ଳେଷଣ କରିବା, ଏଥିରୁ H+ ଆଉ OH- ଆୟନ ବାହାରିବ। OH- ଆୟନଟା କୁଆଡ଼କୁ ଆସିବ? ପ୍ଲସ୍ ଆଡ଼କୁ ଆସିବ। ଆଉ H+ ଆୟନଟା କୁଆଡ଼େ ଯିବ? ମାଇନସ୍ ଆଡ଼କୁ ଯିବ। ତେଣୁକରି ଏଇ ଯେଉଁ ଆମେ ଯେତେବେଳେ ଜଳରେ ଯେତେବେଳେ ବୁଡ଼ଉଛେ, ହେଲା, ଇଏ ସେଇଆ ହେଉଛି ଏଠି, ହେଲା। ତାହେଲେ ଏବେ ଆମେ କ'ଣ କରିବା ନା ଏଥିରେ କିଛି ଲୁଣ ପକାଇବା। କ'ଣ ପକାଇବା? ଲୁଣ। ଦେଖିବା ଏ ବିଦ୍ୟୁତ ସୁପରିବାହୀ କି କୁପରିବାହୀ। ହେଲା, ଇଏ ଖାଇବା ଲୁଣ ଅଛି ଏଥିରେ। ହଁ, ଯେଉଁଟା ଖାଇବା ଲୁଣ, ଯେଉଁଟାକୁ ସୋଡ଼ିୟମ୍ କ୍ଲୋରାଇଡ଼୍ ବୋଲି କହୁଛେ, ହେଲା। ହଁ, ଏତିକି ଲୁଣ ହେଇଯିବ। ହେଲା, ଇଏ ତୁମର ହେଲା କ'ଣ? ORS ପାଣି। ଯାଉ ଝାଡ଼ା ଫାଡ଼ା ହେଉଛି, ଆସି ପିଇ ଦେଇପାର। ହେଲା, ଇଏ ବିଦ୍ୟୁତ ପରିବହନ କରିପାରୁଛି କି ନାହିଁ ଦେଖିବା। ହେଲା, ଦେଖ, ଦେଖିଲ, ଇଏ ଲୁଣ ପାଣି କ'ଣ କଲା? ବିଦ୍ୟୁତ ପରିବହନ କଲା। ପାଖରୁ ଦେଖିପାରୁଛ ତାର ଦୁଇଟା ଲାଗିଛି କ'ଣ? ଲାଗିନି। ତାହେଲେ କୁହ, କ'ଣ ପାଇଁ ଏ ବିଦ୍ୟୁତ ପରିବହନ କଲା? ଏ ବିଦ୍ୟୁତ କ'ଣ ପାଇଁ ପରିବହନ କଲା? ଆମେ ଯେତେବେଳେ ଲୁଣଟା ଯେତେବେଳେ ପାଣିରେ ପକେଇଲେ, ଲୁଣର ସଂକେତ କ'ଣ? Sodium chloride, NaCl। ଏଥିରୁ ଦୁଇ ପ୍ରକାର ଆୟନ ସୃଷ୍ଟି ହେଲା। କ'ଣ କ'ଣ ଆୟନ? ସୋଡ଼ିୟମ୍ ଆୟନ ଆଉ କ୍ଲୋରିନ୍ ଆୟନ, Na+ Cl-। ଏଇ ଯେଉଁ Na+ ଆଉ Cl- ଏଇ ଯେଉଁ ଆୟନ ସୃଷ୍ଟି କଲା, ଏଇମାନେ ବିଦ୍ୟୁତକୁ ପରିବହନ କରାଇଲେ। ନହେଲେ ସାଧା ପାଣିରେ ସେମିତି କିଛି ଆୟନ ସୃଷ୍ଟି ହେଉନଥିଲା, ଯାହାଫଳରେ ସେ ବିଦ୍ୟୁତ ପରିବହନ କରିପାରୁନଥିଲା। ଏ ଲୁଣ ପାଣି କ'ଣ କଲା? ବିଦ୍ୟୁତ ପରିବହନ କଲା। ତମେ ଯଦି ଏ ଲୁଣ ପାଣିକି ଧରିବ ବି ସକ୍ ମାରିବ ତମକୁ। କିଏ ଟେଷ୍ଟ କରିବାର ଆସି କରିବ? ଏବେ ମାରୁ ମାରୁ।
ଏକମାତ୍ର କ୍ୟାମେରାମ୍ୟାନ।
କଥା ହଉ, କଥା ହଉ। ହେଲା, ବିଦ୍ୟୁତ କାହା ଦ୍ୱାରା ପରିବହନ ହୁଏ, କାହା ଦ୍ୱାରା ପରିବହନ ହୁଏ ନା? ତାହେଲେ ଜଳ ବିଦ୍ୟୁତର କୁପରିବାହୀ, କିନ୍ତୁ ଲୁଣ ପାଣି ବିଦ୍ୟୁତର କ'ଣ? ସୁପରିବାହୀ। ହେଲା।